ସତ କଥା କହିବାକୁ ଗଲେ ନାଲି ଚାର ପରିକଳ୍ପନାଟା ଇନିସିଆଲି ଆକ୍ଚୁଆଲି ମୁଁ ଭାବିଥିଲି ଯେ ଆମେ ଗୋଟେ ସିରିଜ କରିବା, ଯୋଉଥିରେ କି କିଛି ଇଣ୍ଡିଭିଜୁଆଲ ଷ୍ଟୋରି ରହିବ, ମାନେ ଗୋଟେ ଷ୍ଟୋରିରେ ଗୋଟେ ଏପିସୋଡ ଯେମିତି ସରୁଥିବ। କିନ୍ତୁ ଯେତେବେଳେ ଧୀରେ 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 ତାକୁ ପରିକଳ୍ପନା ଆମେ କଲୁ, ମତେ ଲାଗିଲା ୟାକୁ ଆମେ ଗୋଟେ ଗାଁର କାହାଣୀ କରିପାରିବା। କାରଣ ଏ ଗାଁ ଏଇଥିପାଇଁ ଆସିଲା ବେସିକାଲି ଯେ ଆର ଯୋଉ କୋର୍ ଥିମ୍ଟା ହଉଛି, ବେସିକ ଯୋଉ ଥିମ୍ ଉପରେ ଏଇଟା ହେଇଛି, ସେ ଥିମ୍ଟା ହଉଛି ସୋସିଆଲ ମିଡିଆ ଆଜି ଗାଁ ଗହଳିରେ ସବୁ ଜାଗାରେ ପହଞ୍ଚିଗଲାଣି। ତ ସୋସିଆଲ ମିଡିଆର ଗୋଟେ ଯୋଉ ପ୍ରଭାବଟା ଗାଁର ସରଳ ଜୀବନ ଉପରେ କେମିତି ପଡୁଛି, ଆଉ ତାକୁ ନେଇକି ସେମାନେ ତାଙ୍କ ଜୀବନରେ କ'ଣ କ'ଣ ଘଟୁଛି, ମାନେ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ, ସମସ୍ତଙ୍କ ଜୀବନ ଶୈଳୀ ଆଉ ତାଙ୍କ ସମ୍ପର୍କ, ମାନେ ରିଲେସନସିପ ଭିତରେ କ'ଣ ପ୍ରଭାବ ପକଉଛି, ତାକୁ ନେଇ ସିରିଜଟା ଆମେ ପରିକଳ୍ପନା କରିଛୁ। ବେସିକାଲି ଯଦି ଦେଖିବେ, ଆମେ ଯଦି ଗାଁ କଥା କହୁଛୁ, ଗାଁରେ ନାଲି ଚାଟା ମାନେ ବହୁ ପ୍ରଚଳିତ। ମାନେ ଗାଁର ମୁଁ ଯାହା ଦେଖିଛି, ଯେତେବେଳେ କୋଉ ମନା କରୁନି କ୍ଷୀର ଚା ପିଉନାହାନ୍ତି ବୋଲି, କିନ୍ତୁ ନାଲି ଚାଟା ଆକ୍ସେପ୍ଟେବଲ, ମାନେ ବହୁତ ଇଜିଲି ଆପଣ ଯୋଉ ବି ଚାଳି ହୋଟେଲକୁ ଯିବେ କି ଗାଁରେ କାହା ଘରକୁ ଯିବେ, ତ ସେମାନଙ୍କର ନିଜସ୍ୱ ଇଏ ହଉଛି ନାଲି ଚା ଆଉ ମୁଢ଼ି। କିନ୍ତୁ ଏଇ କ୍ଷେତ୍ରରେ ଠିକ ଅଛି, ସେଇଟା ତାର ଗୋଟେ ମାନେ ପାର୍ଟ, ଆପଣ ତାକୁ କହିପାରିବେ, ସେଥିପାଇଁ ତାର ନାଁଟା ଅଛି। କିନ୍ତୁ ଆମର ଏଇଟା ଗୋଟେ ମାନେ ମେଟାଫୋରିକାଲ ଆପଣ କହିପାରିବେ ନାଁଟା, ମେଟାଫୋରିକାଲ ଇନ୍ the sense ମାନେ ତାକୁ ସବଜେକ୍ଟିଭଲି ଆମେ ତା ଦେହରେ ଆଡ୍ କରିଛୁ। ମାନେ ଯେମିତି ମୋର କହିବା କଥା, ଯେମିତି ସବୁ ଜୀବନ ଶୈଳୀ ବା ଜୀବନରେ କ'ଣ ଘଟୁଛି, ଯେମିତି ତାକୁ ନେଇକି ଆମେ ଚିନ୍ତା କରୁଛୁ, ଏଇଟା କରିଛୁ ଆମେ ୱେବ ସିରିଜଟାକୁ। ତ ନାଲି ଚାଟାକୁ ଗୋଟେ ଜୀବନ ସହିତ ତାର ତୁଳନା କରାଯାଇଛି। ମାନେ ଏମିତି ହଉଛି ଯେ ନାଲି ଚାର ପ୍ରକୃତ ଯୋଉ ସ୍ୱାଦଟା ତାର କଷା, ଚା ଯେତେବେଳେ ଖାଲି ପକେଇ ପିଇବେ କଷା, କିନ୍ତୁ ତା ଦେହରେ ଆମେ ଚିନି ପକଉଛୁ, ମହୁ ପକଉଛୁ, ଗୁଡ଼ ପକଉଛୁ ବା ଲେମ୍ବୁ ଚିପୁଡୁଛୁ ବା ଅଦା ପକଉଛୁ, ଏଇଥିପାଇଁ କରୁଛୁ ଯେ ସେ ସ୍ୱାଦଟା ବଦଳିଗଲେ ଆମକୁ ସେଇଟା ଭଲ ଲାଗିବ। ତ ଜୀବନଟା ସେଇଭଳିଆ, ଜୀବନରେ ଯେତେବେଳେ କିଛି କିଛି ଆଡ୍ ଅଛି, ମାନେ ଚିନି ଭଳିଆ ଜିନିଷ ବା ମହୁ ଭଳିଆ ଜିନିଷ, ଜୀବନଟା ସେତେବେଳେ ଭଲ, ଆମେ ଖୁସିରେ ବଞ୍ଚୁଛୁ। କି ଯେତେବେଳେ ପ୍ରକୃତ ଜୀବନକୁ ଫେରୁଛୁ, ରିଆଲିଟି ଲାଇଫକୁ ଫେରୁଛୁ, ସେଇଟା ନାଲି ଚାର ଅରିଜିନାଲ ଟେଷ୍ଟ ଭଳି କଷା। ତ ସେଇଟାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆପଣଙ୍କୁ କିଛି ମିଳିବନି। ନିଜ ଜୀବନକୁ ସରଳ, ସୁବିଧା ଏବଂ ସକ୍ସେସଫୁଲ କରିବାକୁ ହେଲେ ଆପଣଙ୍କୁ ତା ଦେହରେ ପରିଶ୍ରମ କରିବାକୁ ପଡ଼ିବ, ଆଡ୍ କରିବାକୁ ପଡ଼ିବ ଆପଣଙ୍କ ଜୀବନରେ। ଏଇଟା ହଉଛି କଥା।
ଏଥିରେ ନିଶ୍ଚିତ ଭାବେ
ସେମିତି କିଛି ନୁହେଁ ଗାଁ ଆଉ ସହର, ମାନେ ଏବେ ତ ଗାଁ ସହର ବେଶୀ ଡିଟାଚ, ଏଇ ମାନେ ଇଣ୍ଟରନେଟ ଆଉ ସୋସିଆଲ ମିଡିଆରେ ଆହୁରି ପାଖକୁ ପଳେଇ ଆସନ୍ତି। ମୋର କ୍ୱେଶ୍ଚିନ୍ ହଉଛି ଯେ ଯୋଉ ସରଳତା, ଚଳଣି, ଗାଁର ପୂଜା ପର୍ବ, ପାଠ, ପିଠା ପଣା, ଗାଁ ଖାଦ୍ୟ, ସେଇଠୁ ଆମେ ଦୂରେ ଦୂରେ ଧୀରେ ଧୀରେ ଦୂରେଇ ଯାଉଛୁ ଯେ କାରଣ ସୋସିଆଲ ମିଡିଆ ଥ୍ରୁରୁ ଆମ ଉପରେ ଗୋଟେ ୱେଷ୍ଟର୍ଣ୍ଣ ପ୍ରଭାବର ଇମ୍ପାକ୍ଟ ପଡୁଛି। ମୋର କହିବା କଥା, ସେଥିପାଇଁ ଆମେ ଏଥିରେ ପିଜା କଥା କହୁଛୁ ବା ଗାଁର ଝିଅ ଗୋଟେ ମଡେଲ ହବ ବୋଲି କହୁଛୁ। ତ ହବା କିଛି ଖରାପ ନୁହେଁ, କିନ୍ତୁ ତାର ପଥ, ତାର ରାସ୍ତା ଗୋଟେ ଅଲଗା ପ୍ରକାରର। ସେଥିପାଇଁ ମୁଁ ସେ ଯୋଉ ଡିଫରେନ୍ସିଏଟଟା, ମାନେ ଡିଫରେନ୍ସିଏଟ କିଛି ଏଥିରେ କରିବାକୁ ଚାହୁଁନି, କିନ୍ତୁ ଦେଖେଇବାକୁ ଚାହୁଁଛି ଯେ ଆକ୍ଚୁଆଲି ଯେମିତି ଆମେ ତା ଦେହରେ କହିଛୁ ଯେ ଗାଁରେ ମକା ଚାଷ ହଉଛି, କିନ୍ତୁ ଆମେ ଯାଇକି ସହରରେ ତାକୁ କର୍ନଫ୍ଲେକ୍ସ ବୋଲି କିଣିକି ଖାଉଛୁ। ତ ସେଇ ଯୋଉ ଜିନିଷ ଗୁଡାକ ଏଥିରେ କହିବାକୁ ଚେଷ୍ଟା କରିଛି। ଏଇଟା ପ୍ରାୟ ଆମର ସବୁ ମିଶେଇ ଦେଲେ 15-16 ଦିନର ସୁଟିଂ ଥିଲା।
କେମିତି ଥିଲା ସୁଟିଂ ସେଟ୍ର ଅନୁଭୂତି?
ସୁଟିଂ ସେଟ୍ର ଅନୁଭୂତି ଭଲ ଥିଲା, କାରଣ ସୁଟିଂ ସିନା 15 ଦିନ ଥିଲା, ତା ପୂର୍ବରୁ ଆମେ ୱାର୍କସପ୍ କରିଥିଲୁ, ସ୍କ୍ରିପ୍ଟ ରିଡିଂ ସେସନ୍ କରିଥିଲୁ, ସୋ that ଏଥିରେ ଯେହେତୁ ପ୍ରାୟ 29ରୁ 30 ଜଣ ଖଣ୍ଡେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ତ ତାଙ୍କୁ ନେଇକି ମ୍ୟାନେଜ କରିବା ମୁଁ ଜାଣିଥିଲି ଡିଫିକଲ୍ଟ ହବ। ସେଥିପାଇଁ ତାଙ୍କୁ ଇଣ୍ଡିଭିଜୁଆଲି ମୁଁ ତା ପୂର୍ବରୁ ତାଙ୍କ ସାଙ୍ଗେ ୱାର୍କ କରିଥିଲି, ତାଙ୍କୁ କ୍ୟାରେକ୍ଟର ବୁଝେଇଥିଲି, ତାଙ୍କୁ ମୁଁ ସ୍କ୍ରିପ୍ଟ ସାଙ୍ଗରେ, ସବଜେକ୍ଟ ସାଙ୍ଗରେ ପରିଚିତ କରିଥିଲି, ସୋ that ଆମେ ଯେତେବେଳେ ସୁଟିଂକୁ ଯିବା ଆମକୁ ଏତେ ଅସୁବିଧା ହବ ନାହିଁ। ତେଣୁ ସୁଟିଂ ସେଟ୍ରେ ଏତେ ଆମର ଅସୁବିଧା ନଥିଲା, କାରଣ ଯିଏ ଯାହାର ଚରିତ୍ର ଜାଣିଥିଲା, ତାକୁ କହିବାକୁ ପଡୁଥିଲା, ଭାଇ, ଏଇ ସିନ୍ଟି ହବ, ଆମେ ଏଇଟା କରିବା। ତେଣୁ ସେ ଆଗରୁ ବୁଝିଥିଲା। ତେଣୁ ବିଶେଷ ବାକି ଛୋଟ ମୋଟ ଅସୁବିଧା ସୁବିଧା ସବୁ ସୁଟିଂରେ ରହେ, ସେଗୁଡ଼ା ସେଇଟା ପାର୍ଟ ଅଫ ସୁଟିଂ। ତାକୁ ଆମେ ଅସୁବିଧା ଅସୁବିଧା କହିଲେ ଆଉ ତ ଫିଲ୍ମ ସୁଟିଂ ଆପଣ କରିପାରିବେନି।
ଆପଣଙ୍କ କ୍ଷେତ୍ରରେ ଆପଣଙ୍କ ବର୍ତ୍ତମାନ
ତେଣୁ ମୋ ପାଇଁ ସବୁବେଳେ ସ୍କ୍ରିପ୍ଟ ହିଁ ହିରୋ, ସ୍କ୍ରିପ୍ଟ ହିଁ ଗୁରୁତ୍ୱ ଦିଆଯାଏ, କାରଣ ସ୍କ୍ରିପ୍ଟଟା ଭଲ ହେଲେ କଳାକାର ଅଟୋମେଟିକାଲି ତାକୁ ପରଫର୍ମ କରିବ। ଗୋଟେ କଳାକାରର ଯୋଉ ତାର ଯାହାକୁ କ୍ରାଫ୍ଟ ଯାହାକୁ କୁହାହୁଏ, ଯାହାର ଯିଏ ସେ ଯୋଉ ପରଫର୍ମ କରିବାକୁ ଚାହୁଁଛି, ମୋ ସେଟା ପ୍ରକୃତ ଯୋଉ ବେସ୍, ଯୋଉ ଲେଖା, ଯୋଉ ସ୍କ୍ରିପ୍ଟଟା ଭଲ ହେଲେ ତାକୁ ନେଇ ସେ ପରଫର୍ମ କରିବ। ପର ସ୍କ୍ରିପ୍ଟଟା ଯଦି ମୂଳରୁ ଖରାପ ଥିବ, ତ ସେ ପରଫର୍ମାନ୍ସ କାହାକୁ ନେଇକି କରିବ? ତେଣୁ ସ୍କ୍ରିପ୍ଟଟା ସବୁବେଳେ ହିରୋ।
ତ ଯଦି ପ୍ରକୃତ ଯିଏ ପରଫର୍ମର, ଯିଏ ଆକ୍ଟିଂ କରିବାକୁ ଚାହୁଁଛି, ଭଲ ନିଜ ପରଫର୍ମାନ୍ସ କରିବାକୁ ଚାହୁଁଛି, ସିଏ ତ ଚାହିଁବ ଯେ ସ୍କ୍ରିପ୍ଟଟା ଭଲ ହଉ। ତେଣୁ ସ୍କ୍ରିପ୍ଟ ଉପରେ ଗୁରୁତ୍ୱ ଦିଆଯାଏ ସବୁବେଳେ। ସାର୍, ମାନେ ହଲ୍ରେ ଦେଖିବା ମୁଁ ତା ବିରୋଧରେ ନୁହେଁ। ମାନେ ହଲ୍ରେ ମୁଁ ବି ଚେଷ୍ଟା କରିବି ଆଗକୁ ଦେଖିବା ପାଇଁ। କାରଣ ପ୍ରଥମରୁ ମୋର ଆଇଡ଼ିଆ ଥିଲା ୟୁଟ୍ୟୁବରେ ଏଇଥିପାଇଁ ଆଣିବା ପାଇଁ ଯେ ଏଇଟା ସମସ୍ତଙ୍କ ମାନେ ପାଖରେ ହିଁ ଆଭେଲେବଲ୍ ୟୁଟ୍ୟୁବଟା। ତ ଆମେ ଯେତେବେଳେ ସୋସିଆଲ ମିଡ଼ିଆ କଥା କହୁଛୁ, ଏଇଠି ଆମେ ସୋସିଆଲ ମିଡ଼ିଆଟାକୁ ପଜିଟିଭ ୱେରେ ଆମେ ଦେଖେଇ ବି ପାରୁଛୁ। ତ ମୋର ଇଚ୍ଛା ଅଛି କେତେ ମ୍ୟାକ୍ସିମମ୍ ନନ୍ ଓଡ଼ିଆ ଦେଖିଲେ, ଲୋକ ଦେଖିଲେ ତ ମୁଁ ଖୁସି ହେବି, କିନ୍ତୁ ମୋ ଚେଷ୍ଟା ଅଛି ମ୍ୟାକ୍ସିମମ୍ ଓଡ଼ିଆ ଲୋକଙ୍କ ପାଖରେ କେମିତି ପହଞ୍ଚିବ। ତେଣୁ ମୋତେ ଲାଗିଲା ୟୁଟ୍ୟୁବ ମାଧ୍ୟମଟା ଗୋଟେ ମାଧ୍ୟମ ଯୋଉଥିରେ କି ଆମେ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚି ପାରିବା। ସେଇଥିପାଇଁ ମୋର ଆଇଡ଼ିଆ ଥିଲା ଏଇଟାକୁ ୟୁଟ୍ୟୁବରେ ରିଲିଜ କରିକି, ମାନେ ଧରନ୍ତୁ 4.5 କୋଟି ଓଡ଼ିଆ ଅଛନ୍ତି, ତ ଯଦି ଗୋଟେ ଗୋଟେ ଓଡ଼ିଆଙ୍କ ପାଖରେ ବି ପହଞ୍ଚି ପାରିଲି, ସେଥିରୁ 10 ଲକ୍ଷ ଲୋକ ଦେଖିଲେ ବି ମୁଁ ସକ୍ସେସଫୁଲ ହେଇଯିବି।
ଗୋଟେ ବଜେଟ।
ବିଜନେସଟା ଅବଭିୟସ୍, ବିଜନେସ୍ କରିବା ଦରକାର, ମୁଁ ତାର ଏଗେନଷ୍ଟ ନୁହେଁ। ମୁଁ ବି ଚାହିଁବି ମୁଁ ଆଗକୁ ଯାଇକି ବିଜନେସ୍ କରେ। କିନ୍ତୁ କୋଉଠି ନା କୋଉଠି ମୋତେ ଟିକେ ଲାଗିଲା, ଆମେ ଯୋଉ ଯଦି ଆମେ କହୁଛୁ ଆମେ କିଛି ଭଲ ସବଜେକ୍ଟ ବା ଥିମ୍କୁ ନେଇକି କରୁଛୁ, ସେଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି ମୁଁ ଯଦି ବିଜନେସ୍ ମୋଡରେ ଯାଉଛି। ସେଥିପାଇଁ ମୁଁ ଏଇଟା କଲି। ଏଇଟା ପ୍ରାୟତଃ ଆମେ କୋଲାବୋରେଟିଭ ମେଥଡରେ କରିଛୁ। ପଇସା ଅବଭିୟସଲି ଗୋଟେ ଜିନିଷରେ ପଇସା ଖର୍ଚ୍ଚ ହୁଏ, କିନ୍ତୁ ଯେହେତୁ ଲାଇକ୍ ମାଇଣ୍ଡେଡ ଲୋକ ଆମେ କିଛି ମିଶିକି ଏଇଟା କରିଛୁ, ତାକୁ ଆମେ କରିବାରେ ଏତେ ସକ୍ସେସଫୁଲ ହେଇଛୁ କରିବାରେ। ତେଣୁ ମାନେ ପ୍ରାଇମେରଲି ପ୍ରଥମତଃ ମୁଁ ଆକୁ ବିଜନେସ୍ ମୋଡରେ ଦେଖିନାହିଁ। ମୋର ଇଚ୍ଛା ହେଉଛି ଏଇଟା କେତେ ମ୍ୟାକ୍ସିମମ୍ ଲୋକ ଦେଖନ୍ତୁ, ମୋର ଇଚ୍ଛାଟା ସେଇଆ ଆକ୍ଚୁଆଲି। ଗୋଟେ ଗୀତ ଅଛି ଏଥିରେ, ଗୋଟେ ଗୀତ ଅଛି। ଯେହେତୁ ସିରିଜ ଆକାରରେ ଆମେ କହୁଛୁ ଗୋଟେ, ଏଟା theme song. Theme song basically ମାନେ କେମିତି ଗାଁଟା ବଦଳି ଯାଇଛି, ଆଗରୁ ଗାଁ ଥିଲା କ'ଣ ଥିଲା, ସେ ଥିମ୍କୁ ନେଇକି ଗୀତଟା କରିଛନ୍ତି। ତ ଶାନ୍ତନୁ ନାୟକ ଆକୁ କମ୍ପୋଜ କରିଛନ୍ତି ଆଉ କୁଲଦୀପ ପଟ୍ଟନାୟକ, ଶାନ୍ତନୁ ନାୟକ ଦୁଇ ଜଣଙ୍କର ଭଏସ ଏଥିରେ ଅଛି ଆଉ ସନ୍ତୋଷ ନାୟକ ୟାକୁ ଲେଖିଛନ୍ତି ଗୀତଟି।
ଆପଣ
ମାନେ ମୋର ଜନ୍ମ ଜଟଣୀରେ, ତ ଜଟଣୀକୁ ତ ଗାଁ କହିବିନି, ଏତେ ଟାଉନସିପ୍ ଏରିଆ। କିନ୍ତୁ ପିଲାବେଳେ ଆମେ ମାମୁଁ ଘର ଗାଁ ଯାଉଥିଲୁ। ମାମୁଁ ଘର ଆମର ମାମୁଁ ଘର ଗାଁ ମୋ ପିଲାବେଳେ ଦେଖିଛି। କିନ୍ତୁ ଫର୍ଚୁନେଟଲି କ'ଣ ହେଲା, ମୁଁ ଏମିତି ଗୋଟେ ପ୍ରଫେସନକୁ ଆସିଲି, ମୁଁ ଏତେ ଡକୁମେଣ୍ଟାରୀ ଫିଲ୍ମ କଲି, ମୁଁ ଓଡ଼ିଶାର ଆଦିବାସୀ ଇଲାକାଠୁ ନେଇକି କୋଷ୍ଟାଲ ଭିଲେଜ ନେଇ, ମାନେ ମତେ ଲାଗୁଛି ପ୍ରାୟ 90% ଗାଁ ଗହଳି ମୁଁ କଭର କରିଦେଇଛି। ତ ସେଇ ଭିତରେ ମୋର ଯାହା ଅନୁଭୂତି ହେଇଛି ତାକୁ ନେଇକି, ମାନେ ସେ ଆକ୍ଚୁଆଲି ମୋର ମାନେ ମୁଁ ବୁଝିପାରେ ଗାଁ, କାରଣ ବହୁତ ଏକ୍ସଟେନ୍ସିଭଲି ଟ୍ରାଭେଲ କରିଛି ମୁଁ। ଗାଁ ଗୁଡ଼ା ରହିଛି, ଟ୍ରାଭେଲ କରିଛି, ଲୋକଙ୍କ ସାଙ୍ଗେ ମିଶିଛି, କଥାବାର୍ତ୍ତା କରିଛି। ତ ମୁଁ ଜାଣିପାରେ ସେଇ ଯୋଉ ଜିନିଷଟା ମୁଁ ଜାଣିଛି ଆକ୍ଚୁଆଲି ସେ ଯୋଉ ଭ୍ୟାଲ୍ୟୁ ଅଫ ଭିଲେଜଟା ମତେ ଭଲ ଲାଗେ। ସବୁ ଅଛି, ସବୁ ଅଛି। କାରଣ ଆମେ ଏଥିରେ କହିବାକୁ ଚେଷ୍ଟା କରୁ, ଗାଁଠୁ ସହରଟା ବେଶୀ ଦୂର ନୁହଁ। ଆଉ ସୋସିଆଲ ମିଡିଆ କି ଇଣ୍ଟରନେଟ ମାଧ୍ୟମରେ ସବୁ ଆପଣ ଯେ ଅର୍ଡର କରିକି ସବୁ ଜିନିଷ ପାଇପାରିବେ, ସବୁ ଅଛି। କିନ୍ତୁ ଜିନିଷ ହଉଛି ଯେ ଆମେ ଯୋଉ ଆମର ମୌଳିକତା, ଜୀବନର ଏଥିକ୍ସ, ଭ୍ୟାଲ୍ୟୁ, ତାଠୁ ଦୂରେଇ ନେଇଯାଉ, ସେଇଥିପାଇଁ ଏ ଆଟେମ୍ପଟା କରାହେଇଛି। ଆମେ ମାନେ କାହାକୁ ଭଲ ପିନ୍ଧିବାକୁ ମନା ନାହିଁ, ଭଲ ଖାଇବାକୁ ଭଲ ମନା ନାହିଁ, କିନ୍ତୁ ଭଲ ଖାଇବାଟା କ'ଣ ସେଟା ଜାଣିବା ଦରକାର। 15ଟା ଲୋକ ଯୋଉଟା ଖାଉଛନ୍ତି ସେଟା ଦେଖିକି ମୁଁ ଖାଇବିନି। ମୋର ବାପା ଦାଦା ଅମଳରୁ ଖାଇ ଆସିଛନ୍ତି ଯୋଉ ଲୋକ, ସେଇ ଜିନିଷର କ'ଣ ଭ୍ୟାଲ୍ୟୁ, ସେଇ ଜିନିଷର କ'ଣ, ମାନେ ସବୁ ପ୍ରକାର ଜିନିଷ ଏଥିରେ ମାନେ ଫୁଡ କଲଚର କଥା ବି ଆମେ କହିଛୁ। ତ ଏଇଟା ଗୋଟେ ଏକ୍ସାମ୍ପଲ ଦେବି। ସେ ଜିନିଷ ମାନେ ଖାଇବାକୁ ମନା ନାହିଁ କଣ ଜିନିଷ, କିନ୍ତୁ ଜାଣିବା ଦରକାର ମୁଁ କ'ଣ ଖାଉଛି। ପିନ୍ଧିବାକୁ ମନା ନାହିଁ, କିନ୍ତୁ ଜାଣିବା ଦରକାର ମୁଁ କ'ଣ ପିନ୍ଧୁଛି, ସେଇଟା ମୋର ସଭ୍ୟତା ବା ମୋର ଇଏକୁ ସେଇଟା ଇଏ କରୁଛି ନା କରୁନି। ମାନେ ମୋର କହିବା କଥା, ଗୋଟେ ଜିନିଷ ଗଢିବା ବଦଳରେ ଭାଙ୍ଗି ନଯାଉ, ସେଇ ଆଟେମ୍ପଟାକୁ ଚେଷ୍ଟା କରାଯାଇଛି ଆ ଦେହରେ। ଖୁସିର କଥା, ଟ୍ରେଲରକୁ ଦେଖିକି ପସନ୍ଦ କଲେ। ମାନେ ମୁଁ ମାନେ ଯୋଉ ସମୟରେ ୱେବ ସିରିଜ ଆପଣ ଯଦି ସବୁ ଦେଖିବେ, ନ୍ୟାସନାଲାଇଜ ୱେବ ସିରିଜ ସବୁ ମାନେ କଣ୍ଟେମ୍ପୋରାରୀ କଣ୍ଟେଣ୍ଟକୁ ନେଇକି କରାହଉଛି। ଖୁସି ଲାଗୁଛି ଟ୍ରେଲରର ଲୋକଙ୍କର ରେସ୍ପନ୍ସ ଦେଖିକି। ମତେ ବାହାରୁ ଫୋନ କଲ୍ ବି ଆସୁଛି, ମେସେଜେସ୍ ବି ଆସୁଛି, ବହୁତ ଭଲ ହେଇଛି। ତେଣୁ ମାନେ ଯୋଉ କହିଲି, ଆଜିକାଲିର ଯେତେ ବି ୱେବ ସିରିଜ ହଉଛି, କଣ୍ଟେମ୍ପୋରାରୀ ସବଜେକ୍ଟକୁ ନେଇକି ହଉଛି। ତ ଏଇଟା ଗୋଟେ ଇନିସିଆଲି ମତେ ଲାଗୁଥିଲା ଏଇଭଳିଆ ସବଜେକ୍ଟ ଲୋକ ଆକ୍ସେପ୍ଟ କରିବେ ନା ନାହିଁ। ସେଥିପାଇଁ ବେଶୀ ଖୁସି ଲାଗୁଛି ଯେ ଲୋକ ଦେଖିବାକୁ ଚାହୁଁଛନ୍ତି ଏ ଜିନିଷ, ସେଥିପାଇଁ ଟ୍ରେଲରର ଏତେ ରେସ୍ପନ୍ସ ମିଳିଛି। ତ ନିଶ୍ଚିତ ଭାବରେ ଖୁସି ଲାଗୁଛି। ହଁ, ଭବିଷ୍ୟତ ତ ମୁଁ ଡିସାଇଡ୍ କରିପାରିବିନି। ମୁଁ ଜଣେ ନିଜେ ମୁଁ ଚେଷ୍ଟା କରୁଛି ଯେ କିଛି ମାନେ ଅନେଷ୍ଟି ସହିତ କିଛି ଫିଲ୍ମ କରିବା ପାଇଁ। ଆଉ ଏମିତି ନୁହଁ କି ବଦଳୁନି ଓଡ଼ିଆ ସିନେମା ଏବେ ତାର ଫେଜରୁ ବଦଳିବା, ଯୋଉ ଜିନିଷଟା ପାଇଁ କି ଆମର ଚାଲିଥିଲା କି ମାନେ ପ୍ରକୃତ ଅରିଜିନାଲ କାହାଣୀରେ ଫିଲ୍ମ ହଉନାହିଁ, ଅରିଜିନାଲ କାହାଣୀରେ ଫିଲ୍ମ ଆରମ୍ଭ ହେଇଗଲାଣି।
ହଉଛି, ମାନେ ଏମିତି ନାହିଁ କି ବଦଳେନି, ଯୋଉଟା କି it's a good sign. ଆଉ ତାକୁ ଆମର ଯୋଉ ୟଙ୍ଗ ଫିଲ୍ମ ମେକର ମାନେ ତାକୁ ଆକ୍ସେପ୍ଟ କରୁଛନ୍ତି, ଧୀରେ ଧୀରେ ଚେଷ୍ଟା କରୁଛନ୍ତି ଆମେ ଅରିଜିନାଲ କଣ୍ଟେଣ୍ଟ ବନେଇବା। ଆଉ ବନୁ ବନୁ ହବ। ଏମିତି ନୁହେଁ କି ଅଲ୍ ଅଫ ସଡନ୍ କାଲି ସକାଳେ ଜଣେ ବନେଇବ, ସେଇଟା ଗୋଟେ ଭଲ ହେଇଯିବ। ଆମେ ବି ସେଇ ପ୍ରୋସେସରେ ଆସି ଆସି ବନୁ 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 କୋଉଟା ତା ଗୋଟେ ଭଲ ହବ। ତେଣୁ ମୋର କହିବା କଥା, ସବୁ ଧରଣର ସିନେମା ହବା ଦରକାର। ଯୋଉ କମର୍ସିଆଲ ସିନେମା ଆମେ ଯାହାକୁ କହୁଛୁ, ତାର ବି ଅଡିଏନ୍ସ ଅଛନ୍ତି। ସେଇଟା ହବନି କାହିଁକି? ନିହାତି ଭାବେ ହବା ଦରକାର। ତ ସବୁ ଧରଣର ଫିଲ୍ମ ହବା ଦରକାର। ତେଣୁ ମୋ ପାଇଁ ଗୋଟେ ହେଲା ଭଲ ସିନେମା, ଆଉ ଗୋଟେ ହେଲା ଖରାପ ସିନେମା। ତ ମୁଁ କହିବି ଭଲ ସିନେମା କରନ୍ତୁ ନିଶ୍ଚିତ ଭାବେ। ଓଡ଼ିଶାରେ ମୁଁ କାଲି ବି ଗୋଟେ ଜାଗାରେ କଥା ହଉଥିଲି, ଟ୍ୟାଲେଣ୍ଟର ଅଭାବ ନାହାନ୍ତି। ଆପଣ ଯେକୌଣସି ଡିପାର୍ଟମେଣ୍ଟର ଫିଲ୍ମରେ ଯାଆନ୍ତୁ, ଡିରେକ୍ସନଠୁ ନେଇକି ସିନେମାଟୋଗ୍ରାଫି ନିଅନ୍ତୁ, ସାଉଣ୍ଡ ୱାଉଣ୍ଡ, ଆକ୍ଟର, ଆକ୍ଟ୍ରେସ୍, ଟ୍ୟାଲେଣ୍ଟ ଭର୍ତ୍ତି ହେଇକି ଅଛି। ପ୍ରକୃତ ଟ୍ୟାଲେଣ୍ଟକୁ ଚିହ୍ନନ୍ତୁ ଆଉ ତାଙ୍କୁ ନେଇକି କରନ୍ତୁ। କିଏ କହିଲା ହବନି? ନିଶ୍ଚିତ ଭାବରେ ହବ, ହଉଛି ବି। ଏମିତି ନେଇକି ହଉନି, ହଉଛି। ଓଡ଼ିଆ ଫିଲ୍ମ ଆମର ଭୁଲ।
ଅଭିଯୋଗ ଥାଏ ଦର୍ଶକ
ଦର୍ଶକକୁ ଆମେ ଯାହା ଦବା, ସେ ସେଇଟା ଦେଖିବେ, ବୁଝନ୍ତୁ। ଆପଣ ଏଠି ଆସିଛନ୍ତି, ମୁଁ ଆପଣଙ୍କୁ ଡିସାଇଡ୍ କରିବି ରସଗୋଲା ଦେବି କି କଲରା ଦେବି, ବୁଝିପାରୁଛନ୍ତି? ତେଣୁ ଆମେ ହିଁ ସେଟା ମୁଁ କହିବି, ଆମେ ହିଁ ଚେଷ୍ଟା କରିବା ଦରକାର ଯେ ମାନେ ଅବଭିୟସଲି ଦଶ ବାରମ୍ବାର ବାରମ୍ବାର ଆମେ ଗୋଟେ ପ୍ରକାର କଣ୍ଟେଣ୍ଟ ଦେଖୁ, ସେମାନେ ବିରକ୍ତ ହେଇଯିବେ। ସେଥିପାଇଁ କହୁଛି ମୁଁ, ସବୁ ପ୍ରକାର କଣ୍ଟେଣ୍ଟ ହେବା ଦରକାର। ଯାହାର ଯୋଉଟା ଚଏସ୍, ସେ ଯାଇକି ସେଇ ଜିନିଷଟାକୁ ଦେଖିବ। ତେଣୁ ମତେ ଲାଗୁଛି ସେଟା ଆମର ଭୁଲ, ଆମେ ତାଙ୍କୁ ଏପର୍ଯ୍ୟନ୍ତ ଦବାକୁ ଚେଷ୍ଟା କରିନେ। ଚେଷ୍ଟା କରନ୍ତୁ। ରିସ୍କ ତ ଜୀବନ, କାଲି ମୋ ଲାଇଫରେ କ'ଣ ହବ ମୁଁ ଜାଣିନି। ମୁଁ ଆଉ ରିସ୍କ ୱାର୍ଡଟା କାହିଁକି ୟୁଜ୍ କରିବି? ଏଇଟା କରିଦେଲେ ମୋ ଲାଇଫରେ ଗୋଟେ ରିସ୍କ ହେଇଯିବ। ବଟ୍ ଭଲ ଜିନିଷରେ ରିସ୍କ ନେବାଟା କିଛି ଖରାପ ନୁହେଁ। ମାନଙ୍କୁ ଏଇଟା ରିକ୍ୱେଷ୍ଟ କରିବି, ସମସ୍ତେ ଯାହା କହନ୍ତି ମୁଁ ବି ସେୟା କହିବି, ନିଶ୍ଚିତ ଭାବରେ ଏଟାକୁ ଆପଣ ଦେଖନ୍ତୁ ଆଉ ଦେଖିକି ଭଲ ହଉ ବି ଖରାପ ହଉ, ଆପଣଙ୍କର ମତାମତ ଦିଅନ୍ତୁ। ତ ସେଇ ମତାମତରେ ହିଁ ଆମେ ଜାଣିପାରିବୁ ଆମେ ଠିକ କରୁଛୁ କି ଭୁଲ କରୁଛୁ। ତ ନିଜକୁ ଆଗକୁ ଆମେ ସେଇ ହିସାବରେ ସୁଧାରିବୁ ଆଉ ଭଲ କଣ୍ଟେଣ୍ଟ କରିବାକୁ ଚେଷ୍ଟା କରିବୁ। ନିଶ୍ଚିତ ଭାବେ ଦେଖନ୍ତୁ, ଦ ନେକେଡ୍ I ଆମର ଚ୍ୟାନେଲର ନାଁ। ଆପଣ ଭିଜିଟ୍ କରିକି ତାକୁ ସବସ୍କ୍ରାଇବ କରିକି ଦେଖିପାରିବେ।